ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନର କାଲି ରହିଛି ଶୁଣାଣି। କଟକ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ବର୍ଷାଙ୍କ ଅଭିଯୋଗ ଥିଲା, ଅନୁଭବ ଜଣେ ଅଭ୍ୟାସଗତ ମଦ୍ୟପ। ଫିଲ୍ମରେ ଅଭିନୟ କରିଥିଲେ ବି ଟଙ୍କାଟିଏ ଦେଇନଥିଲେ। ଅନୁଭବ ଓ ତାଙ୍କ ବାପା ଗାଳିଗୁଲଜ କରିଥିଲେ। ସହମତି ବିବାହ ବିଚ୍ଛେଦ ପାଇଁ ଅନୁଭବ କହିଥିଲେ, ନହେଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଥିଲେ। ଶୁଣାଣି ବେଳେ କୋର୍ଟ କ'ଣ କହିବେ, ତା ଉପରେ ସମସ୍ତଙ୍କ ନଜର ରହିଛି।
ତାଙ୍କର ଯେହେତୁ କାଲି ହିୟରିଂ ଅଛି, ତେଣୁ କାଲି ଆମର ଯେ ଲର୍ଣ୍ଣେଡ୍ ମାଜିଷ୍ଟ୍ରେଟ୍ ଅଛନ୍ତି ଏସ୍ଡିଜେଏମ୍ କଟକ, ସେ ନିଶ୍ଚିତ ଭାବରେ ପ୍ରୋଟେକ୍ସନ୍ ଅଫିସର ମାଧ୍ୟମରେ ନୋଟିସ୍ ଦେବେ ରେସ୍ପଣ୍ଡେଣ୍ଟକୁ। ସେ ନୋଟିସ୍ ପାଇଲାର 2 ଦିନ ଭିତରେ, 3 ଦିନ ଭିତରେ ଆସି କୋର୍ଟରେ ହାଜର ହେବେ। ତେଣୁ ଏଇ ଯେଉଁ କେସ୍ ଅଛି, ପ୍ରୋସିଡ଼ିଓର ଅଛି, ଯଦି ଫାଇନାଲ୍ ଡିସ୍ପୋଜ୍ ହେବ କେସ୍ ଚାହିଁବେ, ତାହେଲେ 60 ଡେଜ୍ ସମୟ, 60 ଦିନ ତାର ମହଲତ ଅଛି, ପିରିୟଡ଼ ଅଛି। 60 ଦିନ କେସ୍ ଭିତରେ ସେ କେସ୍ଟି ସମାଧାନ ହେବ। ତେଣୁ ସର୍ଭିସ୍ ଅଛି। ତେଣୁ ସର୍ଭିସ୍ ନୋଟିସ୍ ପାଇଲା ପରେ ରେସ୍ପଣ୍ଡେଣ୍ଟ ଯିଏ ଅଛନ୍ତି, ଅଭିନେତା ଅନୁଭବ ମହାନ୍ତି, ସେ ହାଜର ହେଲା ପରେ କୋର୍ଟଙ୍କ ପାଖରେ ଆଉ ଗୋଟେ ଅପସନ୍ ଅଛି, କାଉନସେଲିଂ ଅଛି।
ବର୍ଷା ଅଭିଯୋଗ କରିଛନ୍ତି ଘରୋଇ ହିଂସା। ଅନୁଭବ କହୁଛନ୍ତି, ଶାରୀରିକ ସମ୍ପର୍କ ରଖୁନଥିଲେ ବର୍ଷା। ବର୍ଷା କହୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଲଗା ଯୁବତୀଙ୍କ ସହ ସମ୍ପର୍କ ରଖିଥିଲେ ଅନୁଭବ। ଅନୁଭବ କହୁଛନ୍ତି, 2016ରୁ ଏଭଳି ମିଥ୍ୟା ଅଭିଯୋଗ କରି ଆସୁଛନ୍ତି ବର୍ଷା। ଅନୁଭବ ଅନେକ ସମୟରେ ମାଡ଼ ମାରୁଥିବା କହିଛନ୍ତି ବର୍ଷା। ସେପଟେ ଅନୁଭବ କହୁଛନ୍ତି, ସେ ଉତ୍ପୀଡ଼ନର ଶିକାର ହୋଇଛନ୍ତି। ଓଲିଉଡର ଏହି ହିଟ୍ ଯୋଡ଼ିଙ୍କ ଘର କଥା ଏବେ ଦାଣ୍ଡରେ ଗଡୁଛି, ଯାହାକୁ ନେଇ ସିନେ ଜଗତ ମଧ୍ୟ ଚକିତ।
କାଲି ଯେଉଁ ମୁଁ ଦେଖିଲି, ମୋତେ ବହୁତ ଖରାପ ଲାଗିଲା। ଦେଖନ୍ତୁ, ଇଏ ମୁଁ 100% ସିଓର ଏଇଟା ଅନୁଭବ ବର୍ଷାଙ୍କର ଭଏସ୍ ନୁହଁ। ଯେହେତୁ ସେ କ'ଣ ତାଙ୍କର ହେଇଛି, ମତାନ୍ତର ହେଇଛି। ଭାଇ ଦେଖନ୍ତୁ, ଫ୍ୟାମିଲି ଭିତରେ ତ ହେବ, ମୋର ବି ମୋ ସ୍ତ୍ରୀ ସାଙ୍ଗେ ଝଗଡ଼ା ହୁଏ, କେତେ ମନ ମତାନ୍ତର ହେଇଥିବ, ଠିକ୍ ଅଛି। ମୋ କହିବା କଥା, ଆପଣ ଆମେ ଘରେ ବସିକି ସେଟା ସେଟଲ୍ କରିବା ଉଚିତ।
ସ୍ତ୍ରୀ ଲୋକଙ୍କୁ କୌଣସି ପ୍ରକାର ଯଦି ଆମେ ଆବ୍ୟୁଜ୍ କରିବା, କୌଣସି ପ୍ରକାର ଖରାପ ବ୍ୟବହାର କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ କେବେ ବି। ଓଡ଼ିଶା କ'ଣ, ଭାରତବର୍ଷର କୌଣସି ନାରୀ ତାଙ୍କ ପ୍ରତି ଯଦି କୌଣସି ପ୍ରକାର ଅତ୍ୟାଚାର ଆଉ ଅନ୍ୟାୟ ହୁଏ, ସେ କେବେ ବି ବରଖାସ୍ତ କରନ୍ତିନି।
କାଲି କୋର୍ଟରେ ରହିଛି ଶୁଣାଣି। ବର୍ଷା କ୍ଷତିପୂରଣ ବାବଦରେ ଦାବି କରିଛନ୍ତି 13 କୋଟି ଟଙ୍କା। ଘରଭଡ଼ା ସହ ମାସିକ ଭରଣ ପୋଷଣ ପାଇଁ ମଧ୍ୟ ଅର୍ଥ ଦାବି କରିଛନ୍ତି। ଆଇନଗତ ଲଢ଼େଇରେ ବିବାଦ ଆଗକୁ ବଢ଼ିବ ନା କିଛି ମୀମାଂସାର ରାସ୍ତା ବାହାରିବ, ଏହି ଚର୍ଚ୍ଚା ଲାଗି ରହିଛି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।